ଭାଇମାନେ, ଆପଣ ଭିଉଟା ଦେଖିପାରୁଥିବେ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ କୋଉମାନେ ନୂଆ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଫେସ୍ ଦେଖେଇବିନି, କାହିଁକିନା ମୋର ବ୍ୟାକ୍ ଫ୍ରଣ୍ଟ ଗୋଟେ ସାଙ୍ଗରେ ହେଇପାରୁନି। ତ ସେଥିପାଇଁ ମୁଁ କେବଳ ବ୍ୟାକ୍ କ୍ୟାମେରାଟା ଦେଖୁଛି, ଯାହାକି କ୍ଲାରିଟି ବଢ଼ିଆ ଆସିବ। ତ ଭାଇମାନେ, ହେଲା ମୋ ଗାଁର ନଈ, ଯେଉଁଟାକି ବୁଢ଼ା ବୈତରଣୀ ନାଁରେ ଫେମସ୍, ବୁଝିଲେ କି? ତ ଇଏ ମୋ ପାଇଁ ଗୋଟେ ବହୁତ ମେମୋରି। ପ୍ରାୟତଃ ଏଇଠିକି ମୁଁ ଆସିଲି 7 ବର୍ଷ ପରେ ମୁଁ ଆସିଛି। ମୋ ଘର ପାଖରେ ଇଏ, କିନ୍ତୁ କିଛିଟା ଇନସିଡେଣ୍ଟରୁ ମୁଁ ଏଠିକି ଆସୁନି। ଏଇଠି ଗୋଟେ କିଏ ଦେଖାଯାଉଛି, କୁକୁରଟେ ଗୋଟେ ଜାଣି ହେଉନି। ହେଲା ମୋ ଗାଁର ଆମ୍ବ ତୋଟା, ଆଉ ଆମ୍ବ ତୋଟା ଅର୍ ମଶାଣି ବି। ସବୁଠୁ ବହୁତ ପୁରୁଣା ବରଗଛ ମୋ ଚାଇଲ୍ଡହୁଡର କହିଲେ ଚଳେ, ମାନେ ମୁଁ ଷଷ୍ଠ ସପ୍ତମଠୁ ଏ ବରଗଛ ଦେଖି ଆସୁଛି, ଆଜି ଯାଏଁ ଅଛି। ତ ଇଏ ହେଲା ତୋଟା, ଏଟା ଗୋଟେ ଜଙ୍ଗଲ କହିଲେ ଚଳେ। ମୋ ଗୋଟେ ମାତ୍ର ଫେଭରେଟ ବକ୍ସର। ଇଏ ହେଲା ଜଙ୍ଗଲଟା, ପାଖାପାଖି 2 କିଲୋମିଟର ଭଳିଆ ଲମ୍ବିଛି। କିଛି ନଥିଲା ଟାଇମରେ, ଗଛ ଫଛ କିଛି ନଥିଲା, ମାନେ ଭିତରେ ପିଲା କ୍ରିକେଟ ଖେଳନ୍ତି। ଏବେ ଏତେ ଘଞ୍ଚ ହେଇଯାଇଛି ଯେ ଆସିବାକୁ ବି ଡର ଲାଗୁଛି। ଏଠି ଆପଣ ବିଲିଭ କରିବେନି, ଭିତରେ ଝିଙ୍କ, ହରିଣ ବହୁତ କିଛି ଦେଖିବାକୁ ମିଳୁଛି। ମଝିରେ କିଛି ଶୁଣିଲା ମୁତାବକ ଫରେଷ୍ଟର ମାନେ ବି ଆସିଥିଲେ, 7ଟା ନା 8ଟା ହରିଣ ଆସିଥିଲେ। ତ ଠିକ ଅଛି, ଏମିତି ବଢି ଚାଲୁ, ଯାହାଦ୍ୱାରା କି ଆମର ମୃତ୍ତିକା କ୍ଷୟ ମଧ୍ୟ ହବନି। ବୈତରଣୀ ଦେଖୁଥିବେ ଏମୁଣ୍ଡର ଗୋଟେ ଟାଇମ୍ ଥିଲା, ଆମ ପୂର୍ବପୁରୁଷମାନେ କି ମୋ ବାପା ଜେଜେବାପା ହେରିକା କହିଲା ଭଳିଆ କ'ଣ ଗୋଟେ ନାଳ ଟାଇପର ଥିଲା ବୈତରଣୀ, କିନ୍ତୁ ବର୍ତ୍ତମାନ ପାଇଁ ଏହାର ଓସାର ପାଖାପାଖି ଗୋଟେ ଅର୍ଥରେ କହିବାକୁ ଗଲେ 2 କିଲୋମିଟରରୁ ଉର୍ଦ୍ଧ୍ୱ, ମାନେ ଆମ ଘାଟରୁ ପଞ୍ଚୁବୁଲି ଏ ଗାଁରୁ ସେ ଗାଁକୁ କନେକ୍ସନ କରୁଛି। ଆପଣ ଜାଣିପାରୁଥିବେ ଏହାର ରେଞ୍ଜଟା କେତେ ଅଛି। ଆଗକୁ ଟିକେ ଯିବା। ଗୋଟେ ସତ କଥା କହିବାକୁ ଗଲେ ମୋତେ ଏଠି ଆସିଲା ବେଳକୁ ଡର ବି ଲାଗୁଛି ଟିକେ ଟିକେ, ମଶାଣିଟା ନା। ହଁ, ଏଇଠୁ ଦେଖି ଦିଅନ୍ତୁ ଭାଇମାନେ ଆପଣ। ଧୀରେ ଧୀରେ ଦେଖାଉଛି। ଆମ୍ବ ଗଛ। କିଛି ନହେଲେ ଏଠିକି ଆସିଲେ ଗୋଟେ ଛୁଆବେଳର ସ୍ମୃତି ମନେ ପଡ଼େ। ତ ସେତେବେଳେ ଆମେ କ'ଣ କରୁନା, ଛୁଆବେଳେ ଏଇଠି ଆସିକି ଆମେ ସାଙ୍ଗ ଛୁଆ ହେରିକା ସବୁ ସେ ଝାଡ଼ା ଫେରୁ ଏଇଠି। ସରି କହୁଛି, ବଟ୍ ଯୋଉଟା ସତ କଥା ସେଇଟା ମୁଁ କହୁଛି। ବାସ୍, ଏଇଟା ହେଲା ସେଇ ଜାଗା। ଛାଡ଼ନ୍ତୁ ଭାଇମାନେ, ଠିକ୍ ଅଛି। ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ମୁଁ ନେକ୍ସଟ ଟାଇମ୍ ଯାହା ପାରିବି ଦେଖେଇମି ଗାଁର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାସ୍, ମୋ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଗୋଟେ ବଢ଼ିଆ ଜିନିଷ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆପଣ ଜାଣିଥିବେ ଭୂଇଁ ବରକୋଳି, ଭୂଇଁ ବରକୋଳି ପାଚିଥିବ ନା, ପାଚିଥିବ ଯେଉଁଟା, ସେଇଟା ଖାଇବାର ଅଛି। ହଁ, ଏଇଟା ଗୋଟେ ପାଚିଛି। ଖଣ୍ଡିଆଟା ଏଇଟା ଗୋଟେ ପାଚିଛି, କଣ୍ଟାଟା ଡର ଲାଗୁଛି। ଆଚ୍ଛା, ତାକୁ ଆରାମସେ ଖାଇଦେବାର ଅଛି। ବହୁତ ଦିନ ପରେ ଖାଇଲି, ଏତେ ଟେଷ୍ଟ ଖାସ୍ ନାହିଁ, ମିଠା ନାହିଁ, ଶୁଖି ଯାଇଛି ଗୋଳିଟା। ତ ଭାଇମାନେ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।